ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍। ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପିଲାମାନେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଏଠି ଦେଖାଇ ଦେବାକୁ ଚାହୁଁଛି। କ'ଣ ସେ ଅପଡ଼େଟ୍ ପିଲାମାନେ? କ୍ୱାଲିଫିକେସନ୍ ଅପଡ଼େଟ୍ ପିଲାମାନେ, ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ସମସ୍ତେ ଧୈର୍ଯ୍ୟର ସହିତ ବନିକି ରୁହନ୍ତୁ ପିଲାମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଲାଷ୍ଟରେ ପିଲାମାନେ ଅଛି, ଦେଖନ୍ତୁ କ'ଣ ଲେଖା ହେଇଛି, ୟୁନିଭର୍ସିଟି ଆଫିଲିଏସନ୍ ରେକଗ୍ନାଇଜ୍ଡ ନାହିଁ। OPSC ବି ବର୍ତ୍ତମାନ ପିଲାମାନେ ମାନିଲେଣି କି କ'ଣ ଦରକାର କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ସିଏ ମଧ୍ୟ ଅବଗତ ହେଲେଣି। ପୁରା ଡିଟେଲ୍ ଡିସ୍କସନ୍ କରିବି ଆଜି ଏ ଭିଡ଼ିଓରେ। ପିଲାମାନେ, 2ରୁ 3 ମିନିଟ୍ ଭିଡ଼ିଓରେ ରହିବାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ସବୁ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ପ୍ରଥମତଃ ଏଠି କଥା କହିଦେବାକୁ ମୁଁ ଚାହୁଁଛି। ଏଠି ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନଙ୍କର ନୋଟିସ୍ ଯେଉଁ ରହିଛି, ଏଇଟା ଗ୍ରୁପ୍ ବି ପୋଷ୍ଟ ପାଇଁ ରହିଛି, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ ବା ଯେଉଁ School and Mass Education Department ତରଫରେ ଯାହା ତାଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାନେ PGT ରହିଥିଲା, ସେଇଟା କେବଳ ଏଇଟା PGT ପାଇଁ ନୁହଁ ପିଲାମାନେ, ସବୁ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଥିବା ପିଲାମାନଙ୍କ ପାଇଁ। ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯାଉଛି, ମାନେ ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ମଧ୍ୟ ଯାଉଛି ପିଲାମାନେ। ତେଣୁକରି କଥା କହିବାକୁ ଚାହୁଁଛି, ଦେଖନ୍ତୁ, ଏଠି ତାଙ୍କର ଭ୍ୟାକେନ୍ସି ପୋଜିସନ୍ ଥିଲା। ଆପଣମାନେ ମଧ୍ୟ ଗୁଗଲରେ ଯାଇକି ତାଙ୍କ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଆଡ଼ଭର୍ଟାଇଜ୍ ନମ୍ବର 25 ଅଫ୍ 2023-24। ପିଲାମାନେ, ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ପିଲାମାନେ, ଯଦି ଏପର୍ଯ୍ୟନ୍ତ ପିଲାମାନେ ଆପଣ ସତର୍କ ହେଉନାହାନ୍ତି ପିଲାମାନେ, ଆପଣମାନେ ପରବର୍ତ୍ତୀ ସମୟରେ ନିଜେ ପିଲାମାନେ ପସ୍ତେଇବେ। ଏଠି ଦେଖନ୍ତୁ, ତାଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇଦେବାକୁ ଚାହୁଁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପାରା 1 ନମ୍ବରଟା ଆପଣ ପଢ଼ିଲେ, ଏଥିରେ କିଛି କହିବା କଥା ମୁଁ ଏଠି କିଛି କହୁନି। 2 ନମ୍ବର ପଢ଼ିଲେ, ଦେଖନ୍ତୁ 3 ନମ୍ବରରେ ପିଲାମାନେ ଆପଣମାନଙ୍କର ଏଇଟା ହେଉଛି ମୁଖ୍ୟ। ଏଇଟା ପିଲାମାନେ ନେସେସରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ମଧ୍ୟ ମେନସନ୍ ହେଇଛି, ଡିଜାରେବଲ୍ ନୁହଁ, ନେସେସରି। ପିଲାମାନେ ଦେଖନ୍ତୁ, ସେଠି ଲେଖା ହେଇଛି, degree or diploma in computer application is desirable qualification, subject to production of the certificate in support of above qualification obtained from a recognized university or college institution having affiliation to a recognized university. ତାହେଲେ ଆପଣଙ୍କର ଯେଉଁ ସେ ଡିପ୍ଲୋମା ସାର୍ଟିଫିକେଟ୍ ଥିବ କମ୍ପ୍ୟୁଟରର, DCA ହେଉ ବା degree, diploma in computer application ମାନେ DCA ବା ଡିଗ୍ରୀ ମାନେ ଆପଣଙ୍କର ଆଡ଼ଭାନ୍ସ ଡିପ୍ଲୋମା କହିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ମାନେ ତ PGDCA ହେଇଗଲା। ପିଲାମାନେ, ଏସବୁ ଯାହା ରହିଛି, ଇଏ ସବୁ କ'ଣ ହେଇଥିବ ନା ଆପଣ ପାଇଥିବେ ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପିଲାମାନେ, ନହେଲେ ଗୋଟେ କଲେଜରୁ, ନହେଲେ ଗୋଟେ ଇନଷ୍ଟିଚ୍ୟୁସନରୁ। ପିଲାମାନେ, ଯଦି ଆପଣଙ୍କ ଇନଷ୍ଟିଚ୍ୟୁସନରେ ରେକଗ୍ନାଇଜ୍ଡ ପିଲାମାନେ ୟୁନିଭର୍ସିଟିରୁ ପ୍ରାପ୍ତ ହୋଇଛି, ପିଲାମାନେ ସମସ୍ତେ ବୁଝି ନିଅନ୍ତୁ, ମୁଁ ବାରମ୍ବାର କହିଦେବାକୁ ଚାହୁଁଛି, ଆପଣଙ୍କ ଭଲ ପାଇଁ କହୁଛି। ଦେଖନ୍ତୁ, ଏଠି ଆଫିଲିଏସନ୍ ୟୁନିଭର୍ସିଟି ଅଣା ହେଇଛି କି ନାହିଁ ଆପଣମାନେ ପ୍ରଥମେ ପଚାରିଦେବେ। ଦ୍ୱିତୀୟତଃ କଥା ହେଉଛି ପିଲାମାନେ, ଆପଣଙ୍କୁ ସବୁବେଳେ ମୁଁ ଅବଗତ କରାଏ ନା ନାହିଁ? ପ୍ରମାଣ ସହ ପିଲାମାନେ ମୁଁ ଅବଗତ କରାଏ। ଦେଖନ୍ତୁ, ଆପଣ ମୋତେ କିଛି ପିଲା କି ମୁଁ କହିବି, ଆପଣ ମୋତେ କ'ଣ ପାଇଁ ବିଶ୍ୱାସ କରିବେ? ଯିଏ ଆପଣଙ୍କୁ ଏତେ ସାରା ଡାଟା ଦେଉଛି, ଏତେ ସାରା ଲେଟର୍ ପ୍ରୋଭାଇଡ଼ କରୁଛି, ଏତେ ସାରା ଜିନିଷ ଆପଣଙ୍କୁ କହୁଛି, ଆପଣ ତାକୁ ବିଶ୍ୱାସ କରିବେ ନାହିଁ, କାହାକୁ ବିଶ୍ୱାସ କରିବେ? ପ୍ରଥମେ ମୋତେ ତ ପିଲାମାନେ କୁହନ୍ତୁ। ଇଏ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର୍। ଦେଖନ୍ତୁ, ଏଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଠି କ'ଣ ଲେଖା ହେଇଥିଲା, ସିଏ କାହାକୁ ଗ୍ରାଣ୍ଟ ପରମିସନ୍ ଦିଅନ୍ତି ପିଲାମାନେ। ଡିଫରେଣ୍ଟ କଲେଜେସ୍ ହଉ, ଆପଣ open computer related courses such PGDCA, BSc computer science, MSc, ସିଏ କାହାକୁ ପରମିସନ୍ ଦିଅନ୍ତି ନାହିଁ ପିଲାମାନେ ଦେଖିଦିଅନ୍ତୁ। Does not grant permission recognition to stand alone computer institution that offer exclusively computer related training certification program. ସେ ପରମିସନ୍ କାହାକୁ ଦିଅନ୍ତି ପିଲାମାନେ ନା କେବଳ ୟୁନିଭର୍ସିଟି ମାନଙ୍କୁ ଦିଅନ୍ତି, ଗଭର୍ଣ୍ଣମେଣ୍ଟ କଲେଜେସ୍ ମାନଙ୍କୁ ଦିଅନ୍ତି, ଯେଉଁମାନେ କି PGDCA, BSc computer science, MSc computer science କରାଇ ପାରିବେ ବୋଲି। ତୃତୀୟତଃ କଥା କହିଦେବାକୁ ଚାହୁଁଛି ପିଲାମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି। ଏତେ ସାରା ଲେଟର୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି, ଆପଣମାନେ ଏଥିରୁ ଜାଣିପାରୁଛନ୍ତି ତ କିଏ ଅଥେଣ୍ଟିକ୍, କିଏ ଅଥେଣ୍ଟିକ୍ ନୁହଁ? ପିଲାମାନେ, ମୁଁ ବାରମ୍ବାର ଆପଣମାନଙ୍କୁ ସବୁବେଳେ ସତର୍କ କରାଇଦେବାକୁ ଚାହୁଁଛି। ଏଠି ପିଲାମାନେ ଆପଣମାନଙ୍କୁ ମୁଁ ଟିକେ ରୁହନ୍ତୁ, ଟେଲିଗ୍ରାମକୁ ନେଇଯିବାକୁ ଚାହୁଁଛି ଆପଣମାନଙ୍କୁ ମୁଁ। ଟେଲିଗ୍ରାମରେ ଆପଣମାନେ ଯାଇକି ଦେଖିଦେବେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ଦେଖେଇଦେବି ସେଠି ଯାଇକି। ଏଠି ଦେଖିଦିଅନ୍ତୁ ପିଲାମାନେ, ଗୋଟେ ସେକେଣ୍ଡ ରୁହନ୍ତୁ। ଏଠି ଟେଲିଗ୍ରାମରେ ଦେଖନ୍ତୁ ପିଲାମାନେ, ମୁଁ ପ୍ରଥମତଃ କଥା କହିଦେବାକୁ ଚାହୁଁଛି, ମୋତେ ଆପଣ କଣ୍ଟାକ୍ଟ କରିବେ କେମିତି? ମୋତେ ଆପଣ କେମିତି କଣ୍ଟାକ୍ଟ କରିବେ ପିଲାମାନେ? ମୋ ଟେଲିଗ୍ରାମକୁ ଆସିଲେ, ଟେଲିଗ୍ରାମକୁ ଆସିଲା ପରେ ପିଲାମାନେ ଏଠି ଦେଖନ୍ତୁ, ଟଚ୍ କଲେ, ଏଇ ଉପରେ ଟଚ୍ କଲେ, ଏଇ ଉପରେ ଯେକୌଣସି ଜାଗାରେ ଆପଣ ଟଚ୍ କଲେ, ଏମିତି ହାତ ବାଟେଇଲେ, ଦେଖନ୍ତୁ ଏଇଠି ଟଚ୍ କରିଦେଲେ। ସପୋଜ୍ ଟଚ୍ କରିଦେଲା ପରେ ଏଇ ପେଜ୍ଟି ଓପନ୍ ହେଇଗଲା। ଏଇ ପେଜ୍ଟି ଯେଉଁ ଓପନ୍ ହେଇଗଲା ପିଲାମାନେ ଦେଖନ୍ତୁ, ଏଠି 2050ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ଏଠି ଯେଉଁ ବ୍ଲୁରେ ଆପଣଙ୍କୁ ବ୍ଲିଙ୍କ କରୁଛି, ଏଠି ଟଚ୍ କରିବେ। ଏଠି ଟଚ୍ କରିଦେଲା ମାନେ ମୋର ୟୁଜର୍ ID ଆସିଲା ହାରି, ପର୍ସନାଲ୍ ୟୁଜର୍ ID। ଏଠି ଟଚ୍ କରିବେ, ଟଚ୍ କରିଦେଲା ମାନେ ଖୋଲିଗଲା। ମୋତେ ସେଠି ମେସେଜ୍ କରିକି ଆପଣ କଲ୍ କରିବେ ଏବଂ ଇମେଲ୍ ଯଦି କରିବାକୁ ଚାହୁଁଛନ୍ତି ପିଲାମାନେ, ଦେଖନ୍ତୁ, ପ୍ରପର୍ ସ୍ପେଲିଂ ପଢ଼ି କରିବେ, କାରଣ କୌଣସି ବ୍ୟକ୍ତି ଯଦି ମୋ ନାଁରେ କିଛି ଫେକ୍ ଇମେଲ୍ ଖୋଲିଥାଏ, ଆପଣମାନେ ସେଠି ଠକାମିର ଶିକାର ହେଇପାରନ୍ତି। ତେଣୁକରି ମୋର MISS ରହିଛି ଏଠି, SSION, mission ସରକାରୀ, SARKARI, ନୁହଁ କି ସରକାରୀ SARA ଲେଖା ହେଇନି ପିଲାମାନେ ଏଠି, SARKARI କଥା କହୁଛି ମୁଁ। ତେଣୁକରି ସରକାରୀ ଯେଉଁଠି ଥିବ ସେଠି ଆପଣ ମେଲ୍ କରିବେନି। ସରକାରୀ SARKARI, ନୌକରି NAUKRI, help desk ପ୍ରପର୍ ସ୍ପେଲିଂ ପିଲାମାନେ ପଢ଼ିକି ପଢ଼ିବେ। କିଛି ସ୍କାମର ଅଛନ୍ତି, ଏଠି PDFକୁ DDF ଲେଖିଦେଇଥିବେ, ଆପଣଙ୍କୁ ଦେଖାଯାଉଥିବ ସେମିତି, କିନ୍ତୁ ପି ଜାଗାରେ ଡି ଲେଖାଇଥିବ, ଆପଣଙ୍କ ମେସେଜ୍ ଅନ୍ୟ ଆଡ଼େ ପଳେଇବ। ତେଣୁକରି ଯେଉଁ ଭଳିଆ କହିଲି ପ୍ରୋସେସ୍, ସେଇଭଳିଆ ମେସେଜ୍ କରିବେ। ଦ୍ୱିତୀୟତଃ କଥା ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖନ୍ତୁ ପିଲାମାନେ, ଏଠି ପିଲାମାନେ ରାତିରେ ମଧ୍ୟ କଲ୍ କରିକି ପିଲାମାନେ ନିଜର ସାର୍ଟିଫିକେଟ୍ କଥା ବୁଝୁଛନ୍ତି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଇଏ ଦେଖନ୍ତୁ, ରାତିରେ ଏଠି କଲ୍ କରିଥିଲେ। ଆଉ ଗୋଟେ ଥର ବ୍ୟାକ୍ କରିକି ଦେଖୁଛି, ଆହୁରି କେତେ ପିଲାମାନେ ମୋତେ କଲ୍ କରିଛନ୍ତି। ଏଠି ଦେଖନ୍ତୁ ସବୁ। ଏଠି ମୁଁ ଆପଣଙ୍କୁ ଏଠି ଅଲରେଡ଼ି ଟେଲିଗ୍ରାମରେ ଆଗୁଆ ଇନଫର୍ମେସନ୍ ଦେଇଦେଇଥିଲି, ଯେଉଁଟାକି କ'ଣ ଦରକାର ଥିବ। OPSCର ଗୋଟେ ନୋଟିସ୍ ବାହାରିଛି, ସେଇଟା ମୁଁ ପାଇଁ ଟେଲିଗ୍ରାମରେ ଆପଣଙ୍କୁ ଅଲରେଡ଼ି ନୋଟିସ୍ ଦେଇଦେଇଥିଲି। ଟେଲିଗ୍ରାମରେ ଆପଣ ଜଏନ୍ ହେଇଯିବେ ପିଲାମାନଙ୍କୁ। ବାରମ୍ବାର ଆପଣଙ୍କୁ କହିଦେବାକୁ ଚାହୁଁଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର୍ ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଇ ଦେଇଛି, ସେଠି ଆପଣ ଦେଖିଦେଇଥିବେ। ତେଣୁକରି ଦେଖନ୍ତୁ ପିଲାମାନେ, ଇଏ ପିଲାମାନେ ଦେଖନ୍ତୁ, ଇଏ ମୋତେ ଇମେଲ୍ ମଧ୍ୟ କାଲି କରିଥିଲେ। ଜଣେ ପିଲା ମୋତେ ଇମେଲ୍ କରିଥିଲେ। ମୁଁ କେମିତି କହିଛନ୍ତି, "Thanks for the effort in creating awareness regarding computer certificate." ପିଲାମାନେ, ଏତେ ସାରା ପିଲାମାନେ ଇମେଲ୍ ଆସିଛି, ଏତେ ସାରା ପିଲାମାନଙ୍କର ଭଲ ପାଇବା ମିଳିଛି। ତେଣୁକରି ପିଲାମାନେ, ଆପଣ ଯଦି ଏଯାଏଁ ପିଲାମାନେ OECIT କରିନାହାନ୍ତି, ପିଲାମାନେ ମୋତେ ଇମେଲ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଦେଖନ୍ତୁ, OPSC already ତାଙ୍କ ନିଜ କରିକୁଲାମ ପିଲା ତାଙ୍କର ଯେଉଁ ନୋଟିସ୍ରେ କ'ଣ ଲେଖିଦେଇଛନ୍ତି ଅଲରେଡ଼ି ପିଲାମାନେ। ତେଣୁକରି OECIT ହେଉଛି ଓଡ଼ିଶା ସମ୍ବଲପୁର ୟୁନିଭର୍ସିଟିର ପିଲାମାନେ କ'ଣ ସ୍ୱୀକୃତି ପ୍ରାପ୍ତ ପିଲାମାନେ, ୟୁନିଭର୍ସିଟିରୁ ସ୍ୱୀକୃତି ପ୍ରାପ୍ତ। ଘରେ ବସି ଆପଣ ପାଠ ପଢ଼ିବେ, ଘରେ ବସି ଆପଣ ପ୍ରାକ୍ଟିକାଲ କରିବେ। ପରୀକ୍ଷା ଦେବାକୁ ଗୋଟେ ଦିନ ସେଣ୍ଟର ଆସିବେ ପିଲାମାନେ। ଆପଣମାନେ ମୁଁ କହିଦେବାକୁ ଚାହୁଁଛି, ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ସେଣ୍ଟର, ପରୀକ୍ଷା ଦେବାକୁ ଗୋଟେ ଦିନ ଆପଣ ସେଣ୍ଟର ଆସିବେ। ତେଣୁକରି ପିଲାମାନେ, ଏଯାଏଁ ଆଉ ଯଦି ଆପଣ କରିନାହାନ୍ତି, ଡେରି ନକରି ମୋତେ ଫଟାଫଟ ମେସେଜ୍ କରନ୍ତୁ। ମୋ ୟୁଜର୍ ID ତ ଦେଇଦେଲି, ଟେଲିଗ୍ରାମରେ ଜଏନ୍ ହେବେ। ଡିସ୍କ୍ରିପ୍ସନ୍ରେ ନହେଲେ କମେଣ୍ଟ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଦେଇଦେବି। ପ୍ରପରଲି ମେସେଜ୍ ପଢ଼ିବେ, ପ୍ରପରଲି ପିଲାମାନେ ଇମେଲ୍ କରିବେ ସ୍ପେଲିଂ ସହିତ, ନହେଲେ ଅନ୍ୟ ଆଡ଼େ ଇମେଲ୍ ଯିବ, ଆପଣ ଠକାମିର ଶିକାର ହେବେ, ମୋତେ କହିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।